ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫେରିଲା ଗ୍ରୀଷ୍ମ ପ୍ରଭାବ। 31 ତାରିଖ ଯାଏଁ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଗୁଳୁଗୁଳି ସାଙ୍ଗକୁ କଲବଲ କରିବ ତାତି। ତେବେ ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଅତି ଭୀଷଣ ଗୁଳୁଗୁଳିରେ ଛଟପଟ ଉପକୂଳ ଅଞ୍ଚଳ। 3 ଦିନ ଯାଏଁ ନିସ୍ତାର ନାହିଁ। ଏମିତି କଲବଲ ହେବାକୁ ପଡ଼ିବ। ଓଡ଼ିଶାକୁ ଫେରିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ତିନି ସହରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଡେଇଁଛି। ବୌଦ୍ଧରେ ତାପମାତ୍ରା 45.9 ଡିଗ୍ରୀ ପହଞ୍ଚିଥିବା ବେଳେ ସୋନପୁରରେ 45.3 ଡିଗ୍ରୀ, ଟିଟିଲାଗଡ଼ 45 ଡିଗ୍ରୀରେ ଭାଜି ହୋଇଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଭବାନୀପାଟଣାରେ ତାପମାତ୍ରା 44 ଡିଗ୍ରୀ ଟପିଛି। କେବଳ ତାପମାତ୍ରା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଏତେ ବଢ଼ିଯାଇଛି ଯେ ଭୀଷଣ ଗୁଳୁଗୁଳି ଅଣନିଶ୍ୱାସୀ କରି ପକାଉଛି। ଝାଳନାଳ ସାରା ଉପକୂଳ। ଉପକୂଳ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ସେଲସିୟସ ତଳେ ରହିଛି। ମାତ୍ର ଗୁଳୁଗୁଳି ଏତେ ଯେ ଜୀବନ ଚାଲିଗଲା ଭଳି ଲାଗୁଛି। ମଙ୍ଗଳବାର ଅପରାହ୍ନ 2:30 ବେଳେ ଭୁବନେଶ୍ୱର ତାପମାତ୍ରା 39.4 ଡିଗ୍ରୀ ସେଲସିୟସ ଓ ଆର୍ଦ୍ରତା ଥିଲା 63%। ତାତି ଓ ଗୁଳୁଗୁଳିକୁ ମିଶାଇ ରେକର୍ଡ କହୁଛି, ଦିନ 2:30 ବେଳେ ରାଜଧାନୀବାସୀ 63 ଡିଗ୍ରୀ ସେଲସିୟସ ଭଳି ତାତି ଅନୁଭବ କରୁଥିଲେ। ଏଥିରୁ ଅନୁମାନ କରାଯାଇପାରେ ତାତି କେଉଁଭଳି ଭୟାନକ ସ୍ତର ଛୁଇଁଛି। ଦିନ 2:30 ବେଳେ ବାଲେଶ୍ୱରରେ 58 ଡିଗ୍ରୀ ସେଲସିୟସ, ଚାନ୍ଦବାଲିରେ 58, ସମ୍ବଲପୁରରେ 57, ପୁରୀ, ଗୋପାଳପୁର ଓ ହୀରାକୁଦରେ 54, ଝାରସୁଗୁଡ଼ାରେ 52, ପାରାଦୀପରେ 51, ରାଉରକେଲାରେ 50 ଓ କେନ୍ଦୁଝରରେ 49 ଡିଗ୍ରୀ ଭଳି ତାତିରେ ସିଝୁଥିଲେ ଲୋକେ। ଚିନ୍ତାର ବିଷୟ ହେଲା, ପଶ୍ଚିମରୁ ଉପକୂଳ ଯାଏଁ ଦିନ ସହ ରାତିରେ ବି ଅସହ୍ୟ ହୋଇଛି ଗ୍ରୀଷ୍ମର ଜ୍ୱାଳା। ରାତି ତାପମାତ୍ରା ଭୁବନେଶ୍ୱରରେ 29.6 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 31, ହୀରାକୁଦରେ 30.4, ସମ୍ବଲପୁରରେ 30.1, ଅନେକ ସ୍ଥାନରେ ରାତି ତାପମାତ୍ରା 27-28 ଡିଗ୍ରୀ ସେଲସିୟସ ରହୁଛି।